ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆଜି ହାଜିର ହେଇଛି ଆପଣମାନଙ୍କ ପ୍ରିୟ ଅଲକା। ତ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। ଆଉ ଆସନ୍ତୁ ଆଜିର ରେସିପି ଦେଖିବା। ବହୁତ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ରେସିପି। ତ ଖାଇବା ଦେଖିକି ତ ଆପଣମାନେ ଜାଣିସାରିବେଣି କ'ଣ। ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୋତେ ବନେଇବାର ଥିଲା ଇଡ଼ଲି ଆଉ ତା ସହିତ ଟିକେ ଘୁଗୁନି। ତ ସେଥିପାଇଁ ମୁଁ ପୂର୍ବ ଦିନ ସକାଳେ ହିଁ ଚାଉଳ ବିରି ବତୁରେଇକି ଅଫିସ୍ ପଳାଇଥିଲି ଆଉ ରାତିରେ ଆସିକି ତାକୁ ବାଟି ଦେଇଥିଲି। ବାଟିକି ତାକୁ ରଖିଦେଇଥିଲି। ତା ପରଦିନ ସକାଳକୁ ତ ସେଇଟା ଏମିତି ହିଁ ପୁରା ଫୁଲା ଫୁଲା ହେଇଯାଇଥିଲା। ଯଦି ବିରି ଆଉ ଚାଉଳର ପରିମାଣ ଆପଣ ଭଲ ଭାବେ ଦେବେ, ତ ଯେତିକି ଚାଉଳ ଦେବେ ତା'ର ଅଧା ଦେବେ ବିରି। ଧରାଯାଉ ଅଧ କିଲୋ ଚାଉଳ ଯଦି ଆପଣ 500 ଗ୍ରାମ ଚାଉଳ ବ୍ୟବହାର କରୁଛନ୍ତି, ତ ସେଥିରେ 250ରୁ 300 ଗ୍ରାମ ବିରି ଦେବେ ଇଡ଼ଲି ପାଇଁ। ତ ଚକୁଳି ପାଇଁ ଟିକେ କମ୍ ବିରି ଦେଲେ ଚଳିବ। ତ ଇଡ଼ଲି ଟିକେ ଫୁଲା ଫୁଲା ହେବ। ମୁଁ ଯେହେତୁ ରାତି ସାରାକୁ ରଖିଦେଇଥିଲି, ବାହାରେ ହିଁ ରଖିଥିଲି, ତ ଦେଖନ୍ତୁ କେତେ ବଢ଼ିଆ ଫୁଲା ଫୁଲା ହେଇଛି। ଆଉ ସେଥିରେ ମୁଁ ଟିକେ ଲୁଣ ଗୋଳେଇକି ତାକୁ ଛାଡ଼ି ଦେଇଥିଲି। ଆଉ ସେଥିରେ ପୁର ଦେବା ପାଇଁ ମୁଁ ଏଠି ଗ୍ୟାସ୍ ଲଗେଇକି କଡ଼େଇରେ ପକାଇଥିଲି ଗୁଡ଼। ଟିକେ ପାଣି ଗରମ କରିକି ସେଥିରେ ଗୁଡ଼ ପକାଇଥିଲି ଆଉ ଗୁଡ଼ ମେଲ୍ଟ ହେବା ପରେ ଦେଇଥିଲି କୋରା ନଡ଼ିଆ। ତ ନଡ଼ିଆକୁ ଭଲ ଭାବେ ଭାଜି ଦେଇଥିଲି ଆଉ ସେଥିରେ ଦେଇ ଦେଇଥିଲି ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଦୁଇଟା ପକାଇ ଦେଇଥିଲି। ତ ତା'ର ବାସ୍ନା ହିଁ ବହୁତ ବଢ଼ିଆ। ତ ନଡ଼ିଆ ପୁର ସେପଟେ ହଉ ହଉ ଏପଟେ ମୁଁ ବସେଇବି ଘୁଗୁନି। ସେଥିପାଇଁ ମୁଁ ଏ ମଟରକୁ ରାତିରୁ ହିଁ ବତୁରେଇ ଦେଇଥିଲି। ପୁରା ଫୁଲି ଯାଇଛି ଆଉ ବହୁତ ଭଲ ଭାବେ ବତୁରି ଯାଇଛି, ଯେହେତୁ 7ରୁ 8 ଘଣ୍ଟା ପୁରା ବତୁରି ଯାଇଥିଲା। ଆଉ ସେଥିରେ ଦେଇଥିଲି ଆଳୁ ଆଉ ଲୁଣ ହଳଦୀ, ତାକୁ ଦେଇକି ତାକୁ ପ୍ରେସର୍ ଦେଇଦେବି। ତ ଗୋଟେ ସିଟିରେ ମଟରଟା ହେଇଯିବ। ବହୁତ ଭଲ ମଟର, ଆଉ ଯେହେତୁ ବହୁତ ସମୟ ବତୁରି ଯାଇଛି, ବହୁତ ଜଲ୍ଦି ବି ହେଇଯିବ। ତ ଏପଟେ ଘୁଗୁନି ପାଇଁ ଇଏ ରେଡ଼ି, ମସଲା ବି ମୁଁ ରେଡ଼ି କରିଦେଇଛି, ତାକୁ ଖାଲି ସିଟି ଦେବାର ଅଛି। ଆଉ ସେପଟେ ନଡ଼ିଆଟା ମୁଁ ଦେଖିଦେବି। ତ ନଡ଼ିଆ ପାଖାପାଖି ହେଇଗଲାଣି ପୁରଟା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ପୁର। ମୋତେ ଆକ୍ଚୁଆଲି ଏମିତି ଜମା ବି ଆସେନି, ଆଗରୁ ଜମା ବି ଆସୁନଥିଲା, କିନ୍ତୁ ମୁଁ 2-3 ଥର ଟ୍ରାଏ କଲା ପରେ ମୋତେ ଏବେ ଟିକେ ଭଲସେ ଏଇ ଜିନିଷଟା ଆସୁଛି, ପୁର ଆସୁଛି। ନହେଲେ ଆଗରୁ ମାନେ ଜମା ବି ଆସେନି, ପୁରା ଝୁରଝୁରା ହେଇଯାଏ, ଯେଉଁଟାକି ଜମା ଟେଷ୍ଟଲେସ୍। ଏବେ ଆସୁଛି, ଚଳିବ। ଆଉ ଏପଟେ ମୁଁ ତରକାରୀ ବଘାରିବି। ତରକାରୀ ପାଇଁ ମୁଁ ତେଲ ଗରମ କରିକି ସେଥିରେ ଟିକେ ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଭୃସଙ୍ଗ ପତ୍ର ଫୁଟେଇକି ପିଆଜ ଦେଇ ଦେଇଥିଲି। ଆଉ ପିଆଜ ଭାଜି ହେଇ ଆସିଲା ପରେ ଅଦା ରସୁଣ ପେଷ୍ଟ ଦେଇଥିଲି। ଆଉ ଏଠି ମୁଁ ଟମାଟୋ ବାଟି ନଥିଲି, ଟମାଟୋଟା ମୁଁ ପଛରେ ଦେବି, କାରଣ ଘୁଗୁନିରେ ଟିକେ ଟମାଟୋଟା ଉପରେ ଦେଖାଗଲେ ବହୁତ ଭଲ ଲାଗେ। ଆଉ ମୁଁ ଏଇ ମେଥଡ଼ରେ ହିଁ ଘୁଗୁନି କରେ, ଯେଉଁଟାକି ପୁରା ହୋଟେଲ ଭଳିଆ ହିଁ ଲାଗିବ। ଫ୍ରେଣ୍ଡସ୍, ଯଦି ଆପଣ କରିନାହାନ୍ତି, ଏମିତି ତରକାରୀ କରନ୍ତୁ ଆଉ ଇଡ଼ଲି କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ବହୁତ ଟେଷ୍ଟି ଲାଗିବ ଏ ଘୁଗୁନି। ତ ମଟରଟା ବେଶୀ କଞ୍ଚା ବି ରହିବନି ଆଉ ବେଶୀ ସିଝେଇବେନି, ତ ମିଡ଼ିୟମ୍ ସିଝିବ। ଆଉ ଅଧା ତ ସିଝି ଯାଇଥିବ, ତଳ ମଟର ଗୁରା ସିଝି ଯାଇଥିବ। ତ ତାକୁ ଏଥିରେ ଯେତେବେଳେ ପକାଇଦେବେ, ପୁରା ମାନେ ହୋଟେଲ ଭଳିଆ ଲାଗିବ, ଯେମିତି ଆମର ଖାଇବା ମିଳୁଛି ଜଳଖିଆ ଦୋକାନର, ତ ସେମିତି ହିଁ ଲାଗିବ। ଆଉ ମୁଁ ଏଠି ମସଲାରେ ୟୁଜ୍ କରିଛି ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆଉ କରି ପାଉଡ଼ର, ଆଉ କିଛି ବି ପକାଇନି। ଲାଷ୍ଟକୁ ଟିକେ ଗରମ ମସଲା, ଧନିଆ ପକାଇଦେବି, ଧନିଆ ପତ୍ର ହିଁ ପକାଇବି। ତ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଜମା ବି ୟୁଜ୍ କରେନି ସବୁଥିରେ। ଯେଉଁଥିରେ ନିହାତି ଦରକାର ସେଥିରେ ୟୁଜ୍ କରେ, ନହେଲେ ବାସ୍ ମୋର ଯେଉଁ ମସଲା ଦରକାର ସେଇଥିରୁ ଟିକେ ପକାଏ। ମୋର ମସଲାର କ୍ୱାଣ୍ଟିଟି ପ୍ରାୟ କମ୍ ରୁହେ। ଯେଉଁଟା ନିହାତି ନେସେସରି, ଟିକେ ଆମିଷ ହେଉ, ଚିକେନ୍ ମଟନ୍ ହେଉ, ତ ସେଥିରେ ତ ମସଲା ନିହାତି ଦରକାର। ତ ସେଥିପାଇଁ ମୁଁ ଏମିତି ନର୍ମାଲ୍ ରୋଷେଇରେ ମସଲା ବି କମ୍ ୟୁଜ୍ କରେ। ଦେଖନ୍ତୁ ମଟରଟା କେମିତି ଅଧା ସିଝି ଯାଇଛି, ମାନେ ଅଧା ପୁରା ମେଲ୍ଟ ହେଇଯାଇଛି ଆଉ ଅଧା ଗୋଟା ଗୋଟା ଅଛି। ଆଉ ଆଳୁକୁ ମୁଁ ଟିକେ ଡଙ୍କି ମାରିଦେବି, ତାକି ଆଳୁଟା ବି ମିଶିଯିବ। ଆଉ ଘୁଗୁନି ପୁରା ରୟାଲ ଘୁଗୁନି ଭଳି ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଭାବୁଥିବେ ଅଲକା ନିଜେ କରୁଛି, ନିଜେ ନିଜେ ପ୍ରଶଂସା କରୁଛି ନିଜର। ନାଇଁ ଆଜ୍ଞା, ଆପଣମାନେ ଏମିତି ବନାନ୍ତୁ, ବହୁତ ଭଲ ଲାଗିବ। ଆଉ ଏପଟେ ମୁଁ ଇଡ଼ଲି ବସେଇବି। ଇଡ଼ଲିର ଡେକ୍ଚିଟା ଯେଉଁଟା, ତା'ର ହାଣ୍ଡିଟା ବସେଇ ଦେଇଛି ପାଣି ଟିକେ ଗରମ କରିକି। ଆଉ ଏଇଟା ଛାଞ୍ଚ, ଇଡ଼ଲି ଛାଞ୍ଚ। ଆଉ ଛାଞ୍ଚରେ ମୁଁ ଟିକେ ତେଲ ଦେଇଦେବି, ଉପରେ ବି ଟିକେ ଟିକେ ତେଲ ମୁଁ ମାରେ, କାରଣ ଇଡ଼ଲି ଜମା ବି ଲାଗିବ ନାହିଁ। ଏଠି ମୁଁ ସାଧା ଲେୟାର ବି ଗୋଟେ ଗୋଟେ, ଏଇଟା ତିନିଟା ଲେୟାର ରୁହେ, ଗୋଟେ ଲେୟାର ସାଧା କରିବି, ଦୁଇଟା ଲେୟାର ସାଧା କରିଦେବି ଭାବୁଛି, ଆଉ ଗୋଟେ ଲେୟାର କରିବି ନଡ଼ିଆ ପୁର ବାଲା, କାରଣ ଧନର ବି ସ୍କୁଲ ଟାଇମ୍ ହେଇଗଲାଣି। ଟାଇମ୍ ପାଖାପାଖି ମର୍ଣ୍ଣିଂ 5:45 ହେଇଗଲାଣି।
ଆଉ ସେ 6:30ରେ ସ୍କୁଲ ଯିବ। ତ ମୋତେ ଏଠି ବନେଇବାର ଅଛି, ତରକାରୀ ତ ହେଇଗଲାଣି, ଏଇଟା ବନେଇଲେ ସେ ଖାଇକି ଯିବ। ଦେଖନ୍ତୁ, ଏଇ ଡିସ୍ରେ ହିଁ ହେବ ଏଇଟା। ତିନିଟା ଲେୟାର୍, ତଳେ ମୁଁ ଗୋଟେ ସାଧା ବସେଇଦେଲି, ମଝିରେ ନଡ଼ିଆ ପୁର ବାଲା ପକେଇବି, ଆଉ ପୁଣି ଉପରେ ଗୋଟେ ସାଧା ରଖିଦେବି ଆଉ ତାକୁ ଘୋଡ଼େଇ ଦେବି। ତ ଇଡ଼ଲି ଛାଞ୍ଚରେ ତ ପୁରା ଛୋଟ ଯେଉଁଟା ସେଇଟା ତଳେ ହିଁ ରଖାଯାଏ, ତାଠୁ ଟିକିଏ ବଡ଼ ମଝିରେ, ଆଉ ପୁରା ବଡ଼ ଯେଉଁଟା ଆସେ ସେଇଟା ଉପରେ ରଖାଯାଏ। ତ ଆପଣମାନେ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କ ପାଇଁ କହିଦେଲି। ତ ଆପଣମାନେ ଏଇ ଯଦି ମୁଁ ବି ଯେତେବେଳେ ନୂଆ ନୂଆ ମ୍ୟାରେଜ୍ କରିଥିଲି, ମୁଁ ଇଟଲି କରିପାରେନି, ମୋତେ ଡର ଲାଗେ, କାରଣ ଏତେ ସବୁ ଆର ପ୍ରୋସେସ୍ ଆସିବନି, ଲାଖିଯିବ। କିନ୍ତୁ ଆପଣମାନେ ଏଇ ପ୍ରୋସେସ୍ରେ କଲେ ବହୁତ ବଢ଼ିଆ ହେବ, ନିହାତି ଭାବେ ଟ୍ରାଏ କରନ୍ତୁ ଘରେ। ଆଉ ଏଠି ନଡ଼ିଆ ପୁର ବାଲା ଯେଉଁ ଲେୟାରଟା ମୁଁ କରିବି, ସେଥିପାଇଁ ପୁରା ଚାମଚ ଲେଖା ଆଗ ଆଣ ଦେଲି, ତା ଉପରେ ମୁଁ ନଡ଼ିଆ ପୁର ଥୋଇବି ଆଉ ତାପରେ ଆଉ ଟିକେ ଟିକେ ଆଣ ଥୋଇବି। ତ ଆପଣମାନେ ଯଦି ଏମିତି ନ କରିବେ, ତାହେଲେ ପୁରା ଆଣ ଥୋଇକି ତାପରେ ଆପଣ ନଡ଼ିଆ ହିଁ ଥୋଇପାରିବେ। କିନ୍ତୁ ଏମିତି କଲେ ନଡ଼ିଆଟା ପୁରା ଭିତରେ ରହିବ ଆଉ ଦେଖିବାକୁ ବି ସୁନ୍ଦର ଆଉ ଖାଇବାକୁ ବି ବଢ଼ିଆ ମଜା ଲାଗିବ। ତ ଦେଖନ୍ତୁ, ମୁଁ ନଡ଼ିଆ ଟିକେ ଅଧିକା ଅଧିକା ଦେଉଛି ମଝିରେ ଆଉ ତାପରେ ଟିକେ ଟିକେ ଆଣ ଦେଇକି ତାକୁ ଥୋଇଦେବି ଛାଞ୍ଚ ଉପରେ। ତ ଏଇଭଳିଆ ଭାବେ ଆପଣ ଇଟଲି ଯଦି ବନେଇ ନାହାନ୍ତି କେବେ, ବନାନ୍ତୁ। ଆଉ ପୁରା ବ୍ରହ୍ମପୁର ଷ୍ଟାଇଲରେ ଇଟଲି ଆଉ ବହୁତ ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ମୁଁ କହୁଛି ଆପଣମାନଙ୍କୁ, ଆପଣମାନେ ନିହାତି ବନେଇକି ଖାଆନ୍ତୁ। ତ ମୁଁ ସବୁବେଳେ କହିଛି, ବାହାରେ ଆମେ ଯାହା ବି ମିଳୁଛି, ଆମେ ତାକୁ ଯଦି ଘରେ ବନେଇ ପାରିବା, ସେଇଭଳିଆ ଘରେ ବନେଇ ପାରିବା, ଆମେ ବି ଖୁସିରେ ଖାଇପାରିବା। ଆଉ ପୁଅ ଝିଅ ଆମର ପିଲା ଝିଲା ଯାହା ବି ଯାହାଙ୍କର ଅଛନ୍ତି, ଯାହାଙ୍କର ଯିଏ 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 ସବୁ ଅଛନ୍ତି, ସମସ୍ତେ ଖୁସି ହେଇଯିବ ଏମିତି ଘରେ ଜିନିଷ ବନେଇଲେ। ଘରେ ଜିନିଷ ବନେଇକି ଖାଇବାର ଦୁଇଟା ପ୍ରଫିଟ୍। ଗୋଟେ ହେଉଛି ଘର ଜିନିଷ ଆମେ ଖାଇବା, ପୁରା ହାଇଜେନିକ୍। ଆଉ ସେକେଣ୍ଡ ପ୍ରଫିଟ୍ ହେଲା ମାନେ କମ୍ ଖର୍ଚ୍ଚ କରିକି ଆମେ ଅଧିକା ଜିନିଷ ଖାଇପାରିବା, ଅଧିକା ଲୋକ ଖାଇପାରିବା। ତ ସବୁ ଜିନିଷ ତ ସବୁଠି ବନେଇ ହେବନି, ବେଳେବେଳେ ନିହାତି ଭାବେ ଇଚ୍ଛା ହୁଏ ନା ବାହାରେ ଟିକେ ଖାଇବାକୁ, ତ ବେଳେବେଳେ ଠିକ୍ ଅଛି। ତ ଏମିତି ସବୁ ବନାନ୍ତୁ, ନିହାତି ଭାବେ ଭଲ ଲାଗିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଘୋଡ଼ଣୀ ଦେଇଦେଲି ଆଉ ଏପଟେ ମୋର ତରକାରୀ ରେଡ଼ି ଆଉ ଇଟଲି ବି 15-20 ମିନିଟ୍ ହିଁ ରହିଯିବ। ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ରହିଲେ ଇଟଲି ପୁରାପୁରି ରେଡ଼ି। ତାକୁ ପ୍ରଥମେ ଏମିତି ମୁଁ କାଢ଼ିକି ବାହାରେ ରଖିଦିଏ, କାରଣ ତାରି ଭିତରେ ଯଦି ଆପଣ ଗ୍ୟାସ୍ ବନ୍ଦ କରିଦେବେ, ସେଇଟା ଝାଳଟା ମାନେ ପାଣି ଯେଉଁଟା ଷ୍ଟିମ୍ ହେଇକି ପାଣିଟା ଇଏ ହେଇଯାଇଥିବ, ତ ସେଇଟା ଇଟଲିରେ ଲାଗିକି ଇଟଲି କାଦୁଆ ହେଇଯାଏ। ମୁଁ ସାଙ୍ଗେ ସାଙ୍ଗେ ତାକୁ କାଢ଼ିକି ବାହାରେ ରଖିଦିଏ। ଆଉ ବାହାରେ ରଖିଲା ପରେ ଟିକିଏ ଜଷ୍ଟ ଗୋଟେ ମିନିଟ୍ ପରେ ମୁଁ ତାକୁ ଚାମଚଟାକୁ ଓଦା କରିକି ବାହାର କରିଦିଏ। ଦେଖନ୍ତୁ, ବଢ଼ିଆ କି ବାହାରିବ। ଯଦି ଆପଣ ଠିକ୍ ପ୍ରୋସେସ୍ରେ କରିଥିବେ ତ ପିଠା ବି ବଢ଼ିଆ କି ବାହାରିବ ଆଉ ତଳପଟ ଖଣ୍ଡିଆ ଦେଖାଯିବନି, ଆଉ ନଡ଼ିଆ ପୁରଠୁ ପ୍ଲେନ୍ ପିଠାଟା ଆହୁରି ସୁନ୍ଦର କି ବାହାରିବ। ତ ମୁଁ କେମିତି ବାହାର କରୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏମିତି ହିଁ କାଢ଼ିବି। ଆଉ ମୋ ପୁଅର ଏତେ ଭଲ ଲାଗେ ତାକୁ ଏମିତି ପିଠା ମାମା କଲେ, ଆଉ ମୋତେ ବି ବହୁତ ଭଲ ଲାଗେ। ମୁଁ ଘରେ ଖାଲି ଖାଇବା ବନେଇବାର ଆଉ ଭଲ ଭଲ ଖାଇବାର। ଯଦି ମୁଁ ଅଫିସ୍ ନ ଯାଆନ୍ତି ତ ଆଉ ଡେଲି ଡେଲି ଖାଆନ୍ତି। ଆଉ ଟିକେ ଏମିତି ତ ବହୁତ ପରିମାଣରେ ମୋଟା ହେଇ ଚାଲିଛି, ହେଇ ଚାଲିଛି, କମିବାର ନାଁ ଧରୁନି। ଆଉ ଏମିତି ସବୁ ଖାଦ୍ୟ ଖାଇଲେ, ଇଟଲି ଖାଇଲେ ଚଳିବ। ମୋତେ ବି ଏବେ ବହୁତ ଡର ଲାଗିଲାଣି ଖାଦ୍ୟ ଖାଇବାକୁ। ତ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଦିଶୁଛି ଇଟଲି। ଆଉ ଏମିତି ଇଟଲି ମୋର ରେଡ଼ି, ଏପଟେ ଘୁଗୁନି ବି ରେଡ଼ି। ଆଉ ଗୋଟେ ଜିନିଷ ବି ମୁଁ କରିଥିଲି, ଯେହେତୁ ନଡ଼ିଆ ଟିକେ ବହୁତ କୋରା ହେଇଯାଇଥିଲା, ପୁରା 2ଟା ନଡ଼ିଆ ମୁଁ କୋରେଇ ଦେଇଥିଲି, ଆଉ ପୁର ପରେ ବି ଆହୁରି ଟିକେ କମ୍ ନଡ଼ିଆ ଥିଲା, ତ ତାକୁ ମୁଁ ବନେଇ ଦେଇଥିଲି ଖେଚୁଡ଼ି। ତ ଖେଚୁଡ଼ି ବି ମୁଁ ଏମିତି ନର୍ମାଲ୍ ଯେମିତି ଆପଣମାନଙ୍କୁ ଆଉ ଥରେ ବି ଦେଖେଇଥିଲି, ମୁଗ ଡାଲି, ସରି, ଆମର ମୁଗ ଡାଲି ଆଉ ଅରୁଆ ଚାଉଳ, ତେଜପତ୍ର ସବୁ ପକାଇକି ମୁଁ ଏକାଥରେ ସିଟି ମାରିଦିଏ ଆଉ ମୋର ବନିଯାଏ ଖେଚୁଡ଼ି। ପୁରା ବଢ଼ିଆ ଘିଅ ଘିଅ ଟିକେ ବାସ୍ନା ହୁଏ କାରଣ। ତ ଦେଖନ୍ତୁ, ମୋର ଖାଇବା ପୁରାପୁରି ରେଡ଼ି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ତାକି ଆପଣ ଦେଖିବା ସହିତ ଅନ୍ୟମାନେ ବି ଦେଖିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। Thank you.